ନମସ୍କାର, ଶୁଭ ସନ୍ଧ୍ୟା। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା 2109 ଛୁଇଁଲା। ଦେଶରେ ବର୍ତ୍ତମାନ ସୁଦ୍ଧା 62,939ଟି ମହାମାରୀ ପଜିଟିଭ୍ ମାମଲା ଚିହ୍ନଟ କରାଯାଇଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ରବିବାର ଜାରି କରାଯାଇଥିବା ତଥ୍ୟ ଅନୁସାରେ ମହାମାରୀ କାରଣରୁ ଦେଶରେ ଏଯାବତ୍ 2109 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଗତ 24 ଘଣ୍ଟା ମଧ୍ୟରେ 3277ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ 128 ଜଣଙ୍କର ମହାମାରୀ ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଅନ୍ୟପଟେ 19,358 ଜଣ ମହାମାରୀ ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ସୁସ୍ଥ ମଧ୍ୟ ହୋଇଛନ୍ତି। ସଂକ୍ରମଣରୁ ସୁସ୍ଥ ହୋଇଥିବା ହାର 30.7 ପ୍ରତିଶତକୁ ବୃଦ୍ଧି ପାଇଛି। ନମ୍ବର 2, ରାଜ୍ୟରେ ପୁଣି 68 ନୂଆ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆଜି ପୁଣି 68 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମୋଟ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା 362ରେ ପହଞ୍ଚିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁଯାୟୀ ଏହି 68 ଆକ୍ରାନ୍ତଙ୍କ ମଧ୍ୟରୁ 57 ଜଣ ବାହାର ରାଜ୍ୟରୁ ଫେରିଥିଲେ। କେବଳ ଜଣେ ସ୍ଥାନୀୟ ଅଞ୍ଚଳର। ଆଉ 10 ଜଣଙ୍କ ମଧ୍ୟରୁ ଭଦ୍ରକର 6 ଜଣ ଓ ଯାଜପୁରରୁ 4 ଜଣ ରହିଛନ୍ତି। 41 ଜଣ କେବଳ ସୁରତରୁ ଫେରିଥିଲେ। ସେହିପରି 10 ଜଣ ପଶ୍ଚିମବଙ୍ଗରୁ ଫେରିଥିବା ବେଳେ 5 ଜଣ କର୍ଣ୍ଣାଟକ ଓ ଜଣେ ମହାରାଷ୍ଟ୍ରରୁ ଫେରିଥିଲେ। ବାହାର ରାଜ୍ୟରୁ ଫେରିଥିବା ଏହି 68 ଜଣଙ୍କ ମଧ୍ୟରୁ 57 ଜଣ ବ୍ୟକ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ଥିଲେ, ଆଉ ଏମାନେ ସମସ୍ତେ ସୁରତ ଫେରନ୍ତା। ସେହିପରି ବାଲେଶ୍ୱର ଜିଲ୍ଲାର 15 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 5 ଜଣ କର୍ଣ୍ଣାଟକରୁ ଫେରିଥିଲେ। ବାକି 10 ଜଣ ପଶ୍ଚିମବଙ୍ଗ ଫେରନ୍ତା। ଅନୁଗୁଳ ଜିଲ୍ଲାରେ 13 ଜଣ ଚିହ୍ନଟ ହୋଇଥିବା ବେଳେ 11 ଜଣ ସୁରତରୁ ଫେରିଥିଲେ। ସେହିପରି ଜଣେ ମହାରାଷ୍ଟ୍ର ଫେରିଥିଲେ। ଜଣେ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଆଉ 10 ଜଣଙ୍କର ସୂଚନା ମିଳିପାରି ନାହିଁ। ଖବର ସଂଗ୍ରହ ଶେଷ ସୁଦ୍ଧା ଏହି ସୂଚନା ସଂଗ୍ରହ କରାଯାଇଛି। ନମ୍ବର 3, ଗଞ୍ଜାମ ଗସ୍ତରେ 7 ଜଣିଆ ଟିମ୍। ମହାମାରୀ ମୁକାବିଲା ବ୍ୟବସ୍ଥାର ତଦାରଖ କରିବା ପାଇଁ 7 ଜଣିଆ ଟିମ୍ ଗଞ୍ଜାମ ଜିଲ୍ଲା ଗସ୍ତ କରିଛନ୍ତି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନେତୃତ୍ୱରେ ଏହି ଟିମ୍ ଯାଇଛି। ଏହି ଟିମ୍ରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO, ICMR ଓ ଆର୍ଏମ୍ଆର୍ସିର ପ୍ରତିନିଧି ସାମିଲ ଅଛନ୍ତି। ସେମାନେ ଜିଲ୍ଲାରେ କଣ୍ଟେନମେଣ୍ଟ କଟକଣା, ମହାମାରୀ ସ୍ଥିତି ନିରୀକ୍ଷଣ ଓ ଚିକିତ୍ସା ସହାୟତା ଆଦି ବ୍ୟବସ୍ଥାକୁ ସୁଦୃଢ଼ କରିବା ଦିଗରେ କାର୍ଯ୍ୟ କରିବେ। ଏଥିସହିତ ସ୍ଥାନୀୟ ପ୍ରଶାସନକୁ ଏମ୍କେସିଜି ମେଡିକାଲ ପକ୍ଷରୁ ମଧ୍ୟ ସହାୟତା କରାଯାଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 4, ରାଜ୍ୟରେ ଆଉ ଜଣେ ମହାମାରୀ ଆକ୍ରାନ୍ତ ମୃତ୍ୟୁ। ରାଜ୍ୟରେ ଆଜି ଆଉ ଜଣଙ୍କର ମହାମାରୀରେ ମୃତ୍ୟୁ ଘଟିଛି। ମୃତକ ଗଞ୍ଜାମ ଜିଲ୍ଲାର। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହା ସହିତ ରାଜ୍ୟରେ ମହାମାରୀ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି। ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାରେ 2 ଜଣ ମହାମାରୀ ଆକ୍ରାନ୍ତ ମୃତ୍ୟୁ ଘଟିଥିଲା। ଉଭୟ ଭୁବନେଶ୍ୱରର ବାସିନ୍ଦା ଥିଲେ। ନମ୍ବର 5, 14ରୁ ବଢ଼ିବ ତାତି। ରାଜ୍ୟରେ 2 ଦିନ ହେବ ପାରଦର ଉପରମୁହାଁ ହୋଇଛି। କେତେକ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 40 ଡିଗ୍ରୀ ସେଲସିୟସ ଉପରକୁ ଉଠିଯାଇଛି। 10 ତାରିଖରୁ 13 ତାରିଖ ଯାଏ ତାତି ସାମାନ୍ୟ ହ୍ରାସ ପାଇବ। 14ରୁ ପୁଣି ଗ୍ରୀଷ୍ମ ପ୍ରଭାବ ଆରମ୍ଭ ହେବ। ପାରଦ 43 ଡିଗ୍ରୀ ସେଲସିୟସ ଉପରକୁ ଉଠିଯିବ ବୋଲି ପୂର୍ବାନୁମାନ କରାଯାଇଛି। ଦକ୍ଷିଣ ଆଣ୍ଡାମାନ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ପାଗ ଅନୁକୂଳ ହେଉନଥିବାରୁ ତାହା ଲଘୁଚାପରେ ପରିଣତ ହୋଇପାରୁନାହିଁ। ତେବେ ଏହାର ପ୍ରଭାବରେ ଆସନ୍ତା 14 ତାରିଖରୁ ରାଜ୍ୟରେ ତାତି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ତାତି ବଢ଼ିଲେ ଘୂର୍ଣ୍ଣିବଳୟ ଆସନ୍ତା 14 କିମ୍ବା 15 ତାରିଖ ବେଳକୁ ଲଘୁଚାପରେ ପରିଣତ ହେବ ବୋଲି ଅନୁମାନ କରାଯାଉଛି। ଏ ଲଘୁଚାପ ବାତ୍ୟାର ରୂପ ନେବ କି ନାହିଁ, ତାହା ଆଉ 4 ଦିନ ପରେ ଜଣାପଡ଼ିବ ବୋଲି ଅବସରପ୍ରାପ୍ତ ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକ ଶରତ କୁମାର ସାହୁ କହିଛନ୍ତି। ନମ୍ବର 6, ରଥ କାମରେ ନିୟୋଜିତ ସେବାୟତ ଆଜିଠୁ କ୍ୱାରେଣ୍ଟାଇନ୍ରେ ରହିବେ। ରଥ କାମରେ ନିୟୋଜିତ ଥିବା ସେବାୟତମାନେ ଆଜିଠାରୁ କ୍ୱାରେଣ୍ଟାଇନ୍ରେ ରହିବେ ବୋଲି ଶ୍ରୀମନ୍ଦିରର ଉନ୍ନୟନ ପ୍ରଶାସକ ଅଜୟ ଜେନା କହିଛନ୍ତି। ସେ କହିଛନ୍ତି, ସେବାୟତଙ୍କୁ କ୍ୱାରେଣ୍ଟାଇନ୍ରେ ରଖିବା ପାଇଁ ତିନିଟି ଭକ୍ତ ନିବାସର ବ୍ୟବସ୍ଥା କରାଯାଇଛି। ଏଯାବତ୍ 140 ଜଣ ସେବାୟତଙ୍କ ଥର୍ମାଲ ସ୍କ୍ରିନିଂ କରାଯାଇଛି। ଲକ୍ଷଣ ଦେଖାଦେଲେ ସେବାୟତଙ୍କ ମହାମାରୀ ପରୀକ୍ଷା କରିବାକୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 7, ମାଲଦ୍ୱୀପରୁ ଭାରତୀୟଙ୍କୁ ନେଇ କୋଚି ପହଞ୍ଚିଲା ଜାହାଜ। ବିଶ୍ୱ ମହାମାରୀ ଭୂତାଣୁ ସଂକ୍ରମଣ ଲାଗି ଭାରତ ସମେତ ଅନେକ ଦେଶକୁ ଲକଡାଉନ କରାଯାଇଛି। ଏଭଳି ସ୍ଥିତିରେ ଅନେକ ଭାରତୀୟ ଦେଶ ବାହାରେ ଫସି ରହିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଲଣ୍ଡନରୁ ଭାରତୀୟଙ୍କ ପ୍ରଥମ ଗ୍ରୁପ୍ ମୁମ୍ବାଇ ଆସି ପହଞ୍ଚିଥିବା ବେଳେ ଆଜି ମାଲଦ୍ୱୀପରୁ ଭାରତୀୟଙ୍କୁ ଉଦ୍ଧାର କରାଯାଇଛି। ଏମାନଙ୍କ ମଧ୍ୟରେ 19 ଜଣ ଗର୍ଭବତୀ ଥିବା ସୂଚନା ରହିଛି। ସୂଚନାଯୋଗ୍ୟ, ମାଲଦ୍ୱୀପରେ ମହାମାରୀ ଲକଡାଉନ କାରଣରୁ ଫସି ରହିଥିବା ଭାରତୀୟଙ୍କୁ ସ୍ୱଦେଶକୁ ଫେରାଇ ଆଣିବାକୁ ଗୁରୁବାର ଭାରତୀୟ ନୌସେନାର ଆଇଏନ୍ଏସ୍ ଜଳାଶ୍ୱ ଜାହାଜ ମାଲେଠାରେ ପହଞ୍ଚିଥିଲା। ତେବେ ଆଜି ଅର୍ଥାତ୍ ରବିବାର ସକାଳେ ମାଲେରୁ 698 ଜଣ ଭାରତୀୟଙ୍କୁ ନେଇ କୋଚି ବନ୍ଦରରେ ପହଞ୍ଚିଛି। ନମ୍ବର 8, ଏୟାର ଇଣ୍ଡିଆର 5 ପାଇଲଟ ମହାମାରୀ ପଜିଟିଭ୍। ରବିବାର ଏୟାର ଇଣ୍ଡିଆର 5 ଜଣ ପାଇଲଟ ମହାମାରୀରେ ସଂକ୍ରମିତ ହୋଇଥିବା ସୂଚନା ମିଳିଛି। କାର୍ଯ୍ୟରେ ଯୋଗ ଦେବାର 72 ଘଣ୍ଟା ପୂର୍ବରୁ ଏମାନଙ୍କର ଟେଷ୍ଟ କରାଯାଇଥିବା ବେଳେ 5 ଜଣଙ୍କ ଦେହରେ ମହାମାରୀ ଭୂତାଣୁ ଥିବା ସ୍ପଷ୍ଟ ହୋଇଥିଲା। ଏମାନଙ୍କ ପାଖରେ କୌଣସି ଲକ୍ଷଣ ନଥିଲା। ସମସ୍ତ ପାଇଲଟ ମୁମ୍ବାଇର। ଏମାନେ ଚାଇନାକୁ ମାଲ ପରିବହନ କରିଥିବା ଏୟାର ଇଣ୍ଡିଆ ସୂତ୍ରରୁ ଜଣାପଡ଼ିଛି। ନମ୍ବର 9, ମହାମାରୀରେ ମୃତ୍ୟୁ ହୋଇଥିବା 82% ବ୍ୟକ୍ତିଙ୍କ ବୟସ 50ରୁ ଉର୍ଦ୍ଧ୍ୱ, କହିଲେ କେଜରିୱାଲ।
ରାଜଧାନୀ ଦିଲ୍ଲୀରେ ମହାମାରୀ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ରବିବାର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଦିଲ୍ଲୀରେ ମହାମାରୀରେ ମୃତ୍ୟୁ ହୋଇଥିବା ପ୍ରାୟ 82% ବ୍ୟକ୍ତିଙ୍କ ବୟସ 50 ବର୍ଷରୁ ଉର୍ଦ୍ଧ୍ୱ। ଏକ ଖବରଦାତା ସମ୍ମିଳନୀରେ ସେ ଏହା ପ୍ରକାଶ କରିବା ସହ ଲୋକମାନଙ୍କୁ ସବୁ ପ୍ରକାର ସ୍ୱାସ୍ଥ୍ୟ ସଚେତନତା ପାଳନ କରିବାକୁ ଅନୁରୋଧ କରିଛନ୍ତି। ସେ କହିଛନ୍ତି, ପ୍ରାୟ 7000 ସଂକ୍ରମିତଙ୍କ ମଧ୍ୟରୁ ପାଖାପାଖି 1500 ହସ୍ପିଟାଲରେ ଥିବା ବେଳେ ସେମାନଙ୍କ ମଧ୍ୟରୁ ମାତ୍ର 27 ଜଣ ଭେଣ୍ଟିଲେଟରରେ ରହିଛନ୍ତି। ଆଉ 75% ସଂକ୍ରମିତ ସାମାନ୍ୟ ଆକ୍ରାନ୍ତ, ସେମାନଙ୍କ ପାଖରେ କୌଣସି ଲକ୍ଷଣ ଦେଖାଯାଇନାହିଁ। ତେବେ ମହାମାରୀ ଯୋଦ୍ଧା ଓ ହେଲ୍ଥ କେୟାର ପ୍ରଫେସନାଲଙ୍କ ପାଇଁ ରାଜୀବ ଗାନ୍ଧୀ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲରେ ସମସ୍ତ ବ୍ୟବସ୍ଥା କରାଯାଇଥିବା ମୁଖ୍ୟମନ୍ତ୍ରୀ କେଜରିୱାଲ କହିଛନ୍ତି। ନମ୍ବର 10, ସ୍ୱତନ୍ତ୍ର ଶ୍ରମିକ ଟ୍ରେନ୍ରେ ଟିଟଲାଗଡ଼ରେ ପହଞ୍ଚିଲେ 1200 ପ୍ରବାସୀ ଓଡ଼ିଆ। ପେଟ ପାଟଣା ପାଇଁ ମହାରାଷ୍ଟ୍ରରେ ଦାଦନ ଖଟୁଥିବା 1200 ଶ୍ରମିକ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ମହାରାଷ୍ଟ୍ରର ପାଲମରୁ ଆସି ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ରେଳ ଷ୍ଟେସନରେ ପହଞ୍ଚିଛନ୍ତି। ଏହି ଟ୍ରେନ୍ରେ 28ଟି ଜିଲ୍ଲାର ପ୍ରବାସୀ ଶ୍ରମିକ ଥିବାବେଳେ ବଲାଙ୍ଗୀର ଜିଲ୍ଲାର 203 ଜଣ ଶ୍ରମିକ ଅଛନ୍ତି। ଶ୍ରମିକମାନଙ୍କୁ ନେବା ପାଇଁ 40ରୁ ଉର୍ଦ୍ଧ୍ୱ ବସ୍ ବ୍ୟବସ୍ଥା ହୋଇଛି। ଟିଟଲାଗଡ଼ ସହରରେ କର୍ଫ୍ୟୁ ଜାରି ହୋଇଥିବା ବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରେଳ ଷ୍ଟେସନକୁ ସମ୍ପୂର୍ଣ୍ଣ ସାନିଟାଇଜ୍ କରାଯିବା ସହିତ ସମସ୍ତ କର୍ମଚାରୀ ସଜାଗ ରହିଛନ୍ତି। ଶ୍ରମିକମାନଙ୍କ ପାଇଁ ଖାଇବା ପ୍ୟାକେଟ୍ ବ୍ୟବସ୍ଥା ଉପରେ ନିଜ ଜିଲ୍ଲାରୁ ଆସିଥିବା ବସ୍ରେ ସେମାନଙ୍କୁ ଜିଲ୍ଲାକୁ ପଠାଯାଇଛି। ଆଶା କରୁଛି ଏହି ସନ୍ଧ୍ୟା ଖବରଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଏହି ଭିଡ଼ିଓରେ ଗୋଟେ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ ପାଇଁ ଯଦି ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।